ରାଇଟ୍ ଟୁ ଏଜୁକେସନ୍ 2009 ଆଇନ ଅଧିନିୟମ ଅନୁସାରେ ପ୍ରଥମରୁ ପଞ୍ଚମ ବା ପ୍ରାଇମେରୀ ସ୍କୁଲ ଯେତିକି ଅଛି, ସମସ୍ତ ସ୍କୁଲକୁ ତାଙ୍କର ସଫିସିଏଣ୍ଟ କ୍ଲାସ୍ ଟିଚର୍ ଆଉ ସଫିସିଏଣ୍ଟ ରୁମ୍ ଆଉ ସ୍କୁଲର ଚାରିପଟ ବାଉଣ୍ଡରୀ ଆଉ ତାଙ୍କର ଶୌଚ ହେବା ପାଇଁ ଶୌଚାଳୟ ଆଉ ଖାଇବା ସ୍ଥାନ, ଏମିତିକି ପ୍ରାଥମିକ ସ୍ତରରେ ଯାହା ସବୁ ପିଲାମାନଙ୍କୁ ଆବଶ୍ୟକ ଥାଏ, ସେସବୁ ସେଥିରେ ସବୁ ସ୍କୁଲମାନଙ୍କୁ ସୁବିଧା ମିଳିବା ଦରକାର। କିନ୍ତୁ ଆଜି ଅଛି ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଡବାଗାଡ଼ିଆ ଗାଁ ସ୍କୁଲରେ। ଏଇଟା ଗୋଟିଏ ହେଉଛି ପ୍ରାଥମିକ ସ୍କୁଲଟେ। ପ୍ରଥମରୁ ପଞ୍ଚମ ଯାଏଁ ଏ ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତି। ମୁଁ ଆସିକି ଦେଖେ ତ 1981 ମସିହାରୁ ଏ ସ୍କୁଲ ଏଠି ଆରମ୍ଭ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ ଏ ସ୍କୁଲର ଚାରିପଟ ବାଉଣ୍ଡରୀ ନାହିଁ, ପାଇଖାନାଟିଏ ନାହିଁ, ପିଲାଙ୍କର ପିଇବା ପାଣି ସୁବିଧା ନାହିଁ। ଆଉ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସ୍ ରୁମ୍ରେ ସମସ୍ତଙ୍କୁ ପାଠ ପଢ଼ା ହେଉଛି ଏବଂ ଏଇଠି ଦୁଇଟି ମାତ୍ର ଟିଚର୍ ଅଛନ୍ତି, ଯାହାଫଳରେ ଜଣେ ଟିଚର୍ ଯଦି କୌଣସି କାମରେ ବ୍ଲକ ଅଫିସ୍ ଗଲା କି ଆଉ କେଉଁଠିକି ଗଲା, ତାହେଲେ ଗୋଟିଏ ଟିଚର୍ 5ଟା କ୍ଲାସ୍ର ପିଲାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଥାଏ। ତ ଆସନ୍ତୁ ଦେଖିବା।
ମୋ ନାଁ ଜୟନ୍ତୀମାଳା ପରିଡ଼ା।
ଆଚ୍ଛା।
ଡବାଗାଡ଼ିଆ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କେତେ ବର୍ଷ ହେଲାଣି ଆପଣଙ୍କର ଜବ୍?
7 ବର୍ଷ ହେଲାଣି ଆସି ଏ ସ୍କୁଲରେ।
ଆଚ୍ଛା, ଆପଣଙ୍କର ଏ ଯେଉଁ ଡବାଗାଡ଼ିଆ ପ୍ରାଇମେରୀ ସ୍କୁଲରେ ଏଇଟା ଆସୁଛି କି ଆପଣଙ୍କର 5T ଅଣ୍ଡରରେ?
ନାଇଁ, ଆସିନାହିଁ। ଯଦି ଆସିଛି ଯେଉଁ ସୁବିଧା, ଗୋଟେ ଟିଭି ବି ଦେଇଛନ୍ତି।
5Tରେ?
5Tରେ। ସେଇଟା କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି, କାହିଁକିନା ଏଠି ଲାଇନ୍ର ବହୁତ ଅସୁବିଧା, ସେଥିଲାଗି ସେଇଟା କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
ଆଚ୍ଛା, ଆପଣଙ୍କର ସ୍କୁଲରେ ଆଉ କ'ଣ କ'ଣ ଅସୁବିଧା ଅଛି ଯେଉଁଥିରେ ଆପଣଙ୍କୁ ପାଠ ପଢ଼ିବାକୁ ଏତେ ସୁବିଧା ହେଇପାରୁନି?
ପ୍ରଥମତଃ ଟିଚର ଅଭାବ। ଏଠି ଆମେ ଦୁଇ ଜଣ ଟିଚର, 72 ଜଣ ପିଲା ଅଛନ୍ତି।
କେଉଁ କ୍ଲାସ୍ରୁ ଆରମ୍ଭ, କେଉଁ କ୍ଲାସ୍?
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି?
ସ୍କୁଲରେ ବାଉଣ୍ଡରୀ ନାହିଁ। ବର୍ଷା ବର୍ଷା ହେଲେ ପିଲାମାନଙ୍କୁ ଖାଇବାକୁ ବାରଣ୍ଡାରେ ଅସୁବିଧା ହେଉଛି। ସେ ବାଉଣ୍ଡରୀ ନଥିବାରୁ ଗାଈ ଗୋରୁ ପଶି, ଛେଳି ଫେଳି ପଶି ବହୁତ ଅପରିଷ୍କାର କରୁଛନ୍ତି। ଏଇଟା ବିଶେଷ କରି ପଢ଼ାପଢ଼ିର ଅସୁବିଧା ହେଉଛି, କାହିଁକିନା ଦୁଇ ଜଣ ଟିଚରକୁ ହେଡ଼ମାଷ୍ଟରମାନଙ୍କୁ ବହୁତ କାମରେ ଏନଗେଜ୍ ରଖୁଛନ୍ତି। ତାପରେ ଆଉ ଅସୁବିଧା ହେଉଛି 5ଟା କ୍ଲାସ୍ ପାଠ ପଢ଼ିବା ପାଇଁ।
ଜଣେ ଟିଚରକୁ?
ଜଣେ ଟିଚର ହିସାବରେ।
ଆଚ୍ଛା, ଆଟେଣ୍ଡାନ୍ସ ଆପଣଙ୍କର କେତେ ରହୁଛି?
70।
ବୁଧୁନି ମେଲଗାଛି।
ତୁମ ଗାଁ ନା?
ଡବାଗାଡ଼ିଆ।
ଆଚ୍ଛା, ତୁମ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି?
ଗାଁ ସ୍କୁଲରେ।
ସେ ସ୍କୁଲର କ'ଣ ଅସୁବିଧା ହେଉଛି?
ଆମ ଗାଁ ସ୍କୁଲର ପାଚେରୀ ନାହିଁ, ପାଇଖାନା ନାହିଁ, କିଛି ନାହିଁ।
ମୁଁ ଶିବଚରଣ କାଣ୍ଡିଆ।
ଗାଁ ନା?
ଡବାଗାଡ଼ିଆ। କମିଟି ମେମ୍ବର ହିସାବରେ ଅଛି। ଅସୁବିଧା, ପିଲା ଛୁଆ ଏମିତି କ୍ଲାସ୍ ମଝିରୁ ପଳେଇ ଆସୁଛନ୍ତି ଘରକୁ।
କ'ଣ ପାଇଁ?
ପାଚେରୀ ନାହିଁ କି କିଛି ନାହିଁ, ଖାଇବା ସ୍ଥଳୀ ବି ଜାଗା ନାହିଁ। ଗଛ ମୂଳରେ ବି ଖାଉଛନ୍ତି। ଆଉ ସାରଙ୍କର ତ 2ଟା ସାର୍, ଆଉ ସାର ବି ଆହୁରି ଦରକାର ଅଛନ୍ତି ଯେ ଆଉ ଆସିନାହାନ୍ତି। ଆଉ କ୍ଲାସ୍ ରୁମ୍ ବି ଗୋଟେ କ୍ଲାସ୍ରେ ଦୁଇ ତିନିଟା ବସୁଛନ୍ତି, ପଢ଼ିବାକୁ ବି ହଇରାଣ ହେଉଛି। ଆହୁରି ସ୍କୁଲ ରୁମ୍ ଦରକାର ଆଉ।
ଆମର ଯିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି କଟକର, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ। ତାଙ୍କ କଣ୍ଟାକ୍ଟ ନମ୍ବର ହେଉଛି 9437089771ରେ କଲ୍ କରନ୍ତୁ, ଯେପରିକି ଆମର ଏ ଡବାଗାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଯାହା ସବୁ କମ୍ ଅଛି, ଏସବୁ ଯେମିତି ସୁବିଧା ହେଇପାରିବ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।